ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ମନ୍ତ୍ରଟିକୁ ସେୟାର କରୁଛି, ଏହାକୁ ଯଦି କୌଣସି ବ୍ୟକ୍ତି ରାତ୍ର କାଳରେ କେବଳ ପଢ଼ି ମଧ୍ୟ ନେଉଛି, ତେବେ ତାହାର ଭାଗ୍ୟରେ ଚମକ ଆସିଯାଇଥାଏ। ସର୍ବ ଦିଗରୁ ଧନ ଆଗମନର ପଥ ଉନ୍ମୋଚନ ହୋଇଥାଏ। ଫଳସ୍ୱରୂପ ଯଦି ବ୍ୟକ୍ତିଟି ଚାକିରି ବୃତ୍ତିର ଅନ୍ୱେଷଣରେ ଥାଏ, ତେବେ ତାକୁ ନିଶ୍ଚିତ କର୍ମନିଯୁକ୍ତିର ସୁଯୋଗ ମିଳିଥାଏ। କିମ୍ବା ଯଦି ବାଣିଜ୍ୟ ବ୍ୟବସାୟରେ ଲାଭବାନ ହେବା ପାଇଁ ଚାହୁଁଥାଏ, ତେବେ ତାର ଯଥେଷ୍ଟ ବ୍ୟବସାୟରେ କାରବାର ବୃଦ୍ଧି ଘଟିଥାଏ। ଏହି ମହାଶକ୍ତିଶାଳୀ ମନ୍ତ୍ରଟିର କେବଳ ପଠନ ମାତ୍ରକେ ଏଭଳି ଅଲୌକିକ ଫଳ ମିଳିବା ପଛରେ ଯେଉଁ କାରଣ, ତାହା ହେଉଛି ଏହି ମନ୍ତ୍ରଟି ଆପଣଙ୍କର ସ୍ୱୟଂସିଦ୍ଧ ଅଟେ। ଯେଉଁ ଭାଇ ଏବଂ ଭଉଣୀମାନେ ଏହିଭଳି ତନ୍ତ୍ରମନ୍ତ୍ର ରୁଚି ରଖିଥାନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଜଣାଥିବ, ସ୍ୱୟଂସିଦ୍ଧ ମନ୍ତ୍ର ଏକ ମହାଶକ୍ତିଶାଳୀ ମନ୍ତ୍ର ଅଟେ, ଯାହାକୁ ସିଦ୍ଧି କରିବାର ଆବଶ୍ୟକ ପଡ଼େ ନାହିଁ। ମାତ୍ର ଏହାର ଶ୍ରବଣ ମାତ୍ରକେ କିମ୍ବା ପଠନ ମାତ୍ରକେ ହିଁ ସବୁ ଲାଭ ପ୍ରାପ୍ତ ହେବା ପାଇଁ ଲାଗିଥାଏ। ଅତଏବ ଏହି ସ୍ୱୟଂସିଦ୍ଧ ମନ୍ତ୍ରଟିକୁ ଯେଉଁ ଭାଇ ଏବଂ ଭଉଣୀମାନେ ତାଙ୍କ ନିଜ ଜୀବନରେ ପ୍ରୟୋଗ କରିକି ଅଶେଷ ଉପକୃତ ହେବା ପାଇଁ ଚାହିଁବେ, ସେମାନେ ନିଶ୍ଚିତ ଭାବରେ ମୋ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯାଆନ୍ତୁ। ଏବଂ ଯଦି ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ସେମାନଙ୍କର ରୁଚି ରହିଛି ଏବଂ ଏଇଭଳି ତନ୍ତ୍ରମନ୍ତ୍ର ଜ୍ଞାନରେ ରୁଦ୍ଧିମନ୍ତ ହେବା ପାଇଁ ଚାହାନ୍ତି, ତେବେ ଆମ ଚ୍ୟାନେଲ କଡ଼େ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ସବୁ ଚ୍ୟାନେଲରେ ପୋଷ୍ଟ କରିବୁ, ସର୍ବପ୍ରଥମ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ନିଜର ଗୃହରେ ବସିକରି ଦେଖିକରି କିଛି ଜ୍ଞାନ ଆହରଣ କରିକି ନିଜ ଜୀବନ ଭିତରେ ପ୍ରୟୋଗ କରିକି ଅଶେଷ ଉପକାର ପାଇପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଏହି ସ୍ୱୟଂସିଦ୍ଧ ଶକ୍ତିଶାଳୀ ମହାମନ୍ତ୍ରଟିର ସ୍ୱରୂପ କ'ଣ, ଯାହାକୁ କେବଳ ପଠନ ମାତ୍ରକେ ହିଁ ଆପଣଙ୍କର ସର୍ବ ଦିଗରୁ ଧନ ଆଗମନ ଘଟିଥାଏ। ଧନ ସମ୍ପର୍କିତ ଯେକୌଣସି ଅପୂରଣୀୟ ଇଚ୍ଛା ମଧ୍ୟ ପରିପୂର୍ଣ୍ଣ ହୋଇଥାଏ। ଯେଭଳିକି କୌଣସି ସ୍ଥାନରୁ ଜମିବାଡ଼ି କ୍ରୟ କରିବାର ଅଛି, ଯାନବାହନ କ୍ରୟ କରିବାର ଅଛି, କିମ୍ବା ଯଦି ସେଭଳି ଋଣ କରଜରେ ଆପଣ ଫସି ଯାଇଛନ୍ତି, ଆଦୌ ସୁଝି ପାରୁନାହାନ୍ତି, ତେବେ ତାହା ମଧ୍ୟ ତତ୍କାଳ ସୁଝିବା ପାଇଁ ଲାଗିଥାଏ। ଟଙ୍କା ପଇସା ଧନରତ୍ନ ସମ୍ବନ୍ଧୀୟ ଯେକୌଣସି ସମସ୍ୟାର ସମାଧାନ ଏହି ମହାମନ୍ତ୍ରଟି ଅତ୍ୟନ୍ତ ସହଜ ଭାବରେ ସମାଧିତ କରିଥାଏ। ତେବେ ଏଥିପାଇଁ ଏହାର ଯେଉଁ ସାମାନ୍ୟ ବିଧି ଟିକକ ଅଛି, ମୁଁ ତାକୁ ଏଇ ଭିଡ଼ିଓ ଭିତରେ ସେୟାର କରୁଛି, ଯେଉଁ ବିଧିଟିକି ଅତ୍ୟନ୍ତ ସରଳ ଏବଂ ସହଜ। କେବଳ ଆପଣମାନେ ଏହାକୁ ବୁଝିଯିବାର ଅଛି, ଏହି ମହାମନ୍ତ୍ରର ସାମାନ୍ୟ ପ୍ରୟୋଗଟିକୁ କିଭଳି କରିକିରି ବିପୁଳ ଲାଭବାନ ହେବାକୁ ପଡ଼େ। ଆପଣଙ୍କର ଏହି ମହାମନ୍ତ୍ରଟିକୁ ଉଚ୍ଚାରିତ କରିବା ପାଇଁ ହେଲେ ମାତ୍ର 8 ସେକେଣ୍ଡ ହିଁ ଆବଶ୍ୟକ, କାରଣ ଏହି ମହାମନ୍ତ୍ରଟି ଆପଣଙ୍କର 8 ଗୋଟି ଶବ୍ଦ ବିଶିଷ୍ଟ। ଅତଏବ ଏହି କ୍ଷୁଦ୍ର ମହାମନ୍ତ୍ରଟିକୁ ଆପଣମାନେ ଥରେ ଦୁଇଥର କେବଳ ଏଇ ଭିଡ଼ିଓ ମାଧ୍ୟମରୁ ଶୁଣିଦେଲେ ହିଁ ମନେ ରଖିଦେବେ। କୌଣସି କାଗଜ କଲମରେ ଟିପିବାର ମଧ୍ୟ ଆବଶ୍ୟକ ନାହିଁ। ଏବଂ ଯେତେବେଳେ ଆପଣମାନଙ୍କର ଏଇ ଭିଡ଼ିଓଟି ଚାଲୁଛି, ସେତେବେଳେ ଏଇ ଭିଡ଼ିଓରୁ ଗୋଟେ ସ୍କ୍ରିନସଟ୍ ନେଇଯିବେ, ଯାହାଦ୍ୱାରା କି ଏହି ମନ୍ତ୍ରର ଅଧିଷ୍ଠାତ୍ରୀ ଦେବୀ ଯିଏକି ତ୍ରିପୁର ସୁନ୍ଦରୀ, ତାଙ୍କରି ଫଟୋଟି ଆପଣଙ୍କ ପାଖରେ ରହିଲେ ଆପଣଙ୍କୁ ମାତାଙ୍କୁ ସ୍ମରଣ କରିକିରି ତାଙ୍କର ପ୍ରତିଛବିକୁ ମନେ ପକେଇକିରି ଏହାକୁ ସାଧନ କରିବା ପାଇଁ ଚାହିଁଲେ ଆପଣଙ୍କୁ ସହଜ ଲାଗିବ। କିମ୍ବା ଯଦି ତ୍ରିପୁର ସୁନ୍ଦରୀଙ୍କର ଫଟୋ ମୂର୍ତ୍ତି ଆପଣଙ୍କର ଆଖପାଖ ପୂଜା ସାମଗ୍ରୀ ଦୋକାନରେ ଆପଣ ଅନୁସନ୍ଧାନ କରନ୍ତି, ତେବେ ମଧ୍ୟ ଆପଣଙ୍କୁ ଫଟୋ ମୂର୍ତ୍ତିଟିଏ ମିଳିଯିବ। ସବୁଠାରୁ ଭଲ ହେବ ଆପଣଙ୍କର ଏଇ ଭିଡ଼ିଓ ଚାଲିଲା ବେଳେ ଏହାର ସ୍କ୍ରିନସଟ୍ଟିଏ ନେଇଯାଆନ୍ତୁ, ଯାହାଦ୍ୱାରା କି ଆପଣଙ୍କର ପାଖେ ପାଖେ ମାତା ତ୍ରିପୁର ସୁନ୍ଦରୀଙ୍କର ଫଟୋଟି ରହିବ ଏବଂ ଯେତେବେଳେ ଆପଣମାନଙ୍କର ଫାଙ୍କା ସମୟ ମିଳିବ, ସେହି ଫଟୋଟିକୁ ଦେଖି ଦେଉଥିଲେ ମାତାଙ୍କର ଦିବ୍ୟ ପ୍ରତିଛବି ଆପଣଙ୍କର ହୃଦୟରେ ବସିଯିବ ଏବଂ ତାଙ୍କୁ ଯେତେବେଳେ ମଧ୍ୟ ଆପଣ ମନେ ପକାଇବେ, କେବଳ ମାତାଙ୍କର ସ୍ମରଣ ମାତ୍ରକେ ହିଁ ଆପଣଙ୍କର ସର୍ବଶୁଭ ସର୍ବଲାଭ ହୋଇଥାଏ। ଅତ୍ୟନ୍ତ ଅଲୌକିକ ଫଳାଫଳ ଆପଣମାନେ ମାତାଙ୍କର ଆଶୀର୍ବାଦରୁ ପ୍ରାପ୍ତ କରିପାରିବେ। ତେବେ ଏଥିପାଇଁ ଯେଉଁ ସାମାନ୍ୟ ବିଧି ଅଛି, ଏହି ଶକ୍ତିଶାଳୀ ସ୍ୱୟଂସିଦ୍ଧ ମନ୍ତ୍ରଟିକୁ ଆପଣମାନେ କିଭଳି ରାତ୍ର କାଳରେ ଉଚ୍ଚାରିତ କରିବେ, ଯାହାକି ଆପଣଙ୍କୁ ଏ ସମସ୍ତ ଲାଭ ମିଳିପାରିବ, ଆପଣଙ୍କର ଚାକିରି ବୃତ୍ତିରେ ଉନ୍ନତି ହେବା ସାଙ୍ଗକୁ ବାଣିଜ୍ୟ ବ୍ୟବସାୟରେ ଉନ୍ନତି ହୋଇପାରିବ, ଯେକୌଣସି ଧନରତ୍ନ ଟଙ୍କା ପଇସା ଜନିତ ସମସ୍ତ ସମସ୍ୟାର ଆଶୁ ସମାଧାନ ହୋଇପାରିବ। ଏଥିପାଇଁ ଆପଣ ଯେକୌଣସି ରାତ୍ର ଦୁଇ ପ୍ରହର ସମୟରେ, ଅର୍ଥାତ ରାତ୍ର 12ଟା ପୂର୍ବରୁ ଆପଣମାନେ ପ୍ରଥମ ଯେଉଁଦିନ ଏଇ କ୍ରିୟାଟିକୁ କରିବେ, କେବଳ ଶୟନ ପୂର୍ବରୁ ହିଁ କରିବେ ଏବଂ ତାର ପରବର୍ତ୍ତୀ ଦିନ ଗୁଡ଼ିକରେ କେବଳ ଶୟନ ସମୟରେ ହିଁ ଆପଣ ଶଯ୍ୟା ଉପରେ ବସିକରି କରିବେ। ତେବେ ଯେଉଁ ପ୍ରଥମ ଦିନଟି କରିବେ, ରାତ୍ର ଦୁଇ ପ୍ରହର ଅର୍ଥାତ୍ ରାତ୍ର 12ଟା ପୂର୍ବରୁ ଆପଣ ପ୍ରଥମେ ଗୋଟିଏ ଲାଲ ଆସନ ପକେଇକରି ଗୋଡ଼ ହାତ ଧୋଇକରି ଶୁଦ୍ଧପୁତ ହୋଇକରି ଆପଣ କେବଳ ପଦ୍ମାସନରେ ବସିଯାଆନ୍ତୁ। ସାମ୍ନାରେ ଧୂପବତୀଟିଏ ଲଗାନ୍ତୁ ଏବଂ ମାତାଙ୍କର ଫଟୋ ମୂର୍ତ୍ତି ଯଦି ଆପଣ ପୂଜା ସାମଗ୍ରୀ ଦୋକାନରୁ ସଂଗ୍ରହ କରିଛନ୍ତି, ତେବେ ତାକୁ ସାମ୍ନାରେ ରଖନ୍ତୁ। କିମ୍ବା ଯଦି ମାତାଙ୍କର ଫଟୋ ମୂର୍ତ୍ତି ଆପଣଙ୍କର ନାହିଁ, ଏଇ ଭିଡ଼ିଓ ଚାଲିଥିବା ବେଳେ ତାର ସ୍କ୍ରିନସଟ୍ଟିକୁ ନେଇକରି ମୋବାଇଲରେ ରଖିଛନ୍ତି, ତେବେ ମୋବାଇଲର ଇମେଜଟିକୁ ଆପଣଙ୍କର ସାମ୍ନାରେ ରଖନ୍ତୁ ଏବଂ କିଛି ମିଠା ଭୋଗ ସଂଗ୍ରହ କରିଥାନ୍ତୁ, ଯେଭଳିକି ଲଡୁ, ମିଠାଇ, ଏଇଭଳି କିଛି ମିଠା ଭୋଗ ସଂଗ୍ରହ କରିଥାନ୍ତୁ। ତାକୁ ମାତାଙ୍କ ଉଦ୍ଦେଶ୍ୟରେ ସମର୍ପିତ କରନ୍ତୁ। ଧୂପ, ଦୀପ, ନୈବେଦ୍ୟ ପ୍ରଦାନ କରନ୍ତୁ। ଆପଣଙ୍କୁ ଯେତିକି ମଧ୍ୟ ଯାହା ପୂଜା ଆସେ, ସେତିକି ପୂଜା କରନ୍ତୁ। କୌଣସି ବିଶେଷ ବିଧାନର ମଧ୍ୟ ଆବଶ୍ୟକ ନାହିଁ। କେବଳ ମନ ଭିତରେ ଶ୍ରଦ୍ଧା ଏବଂ ପ୍ରେମ ଭାବ ହିଁ ଆବଶ୍ୟକ ଏହି ମହାମନ୍ତ୍ରର ସଫଳତା ପାଇଁ। ତେବେ ଆପଣ ଯେତେବେଳେ ପ୍ରଥମ ଦିନ ଏଇ ଯେଉଁ ମହାମନ୍ତ୍ର ମୁଁ ଆପଣଙ୍କୁ ସେୟାର କରୁଛି, ମାତ୍ର 8 ଗୋଟି ଶବ୍ଦ ବିଶିଷ୍ଟ ସ୍ୱୟଂସିଦ୍ଧ ଶକ୍ତିଶାଳୀ ଚମତ୍କାରୀ ମନ୍ତ୍ର, ଆପଣମାନେ ଏହାକୁ କେବଳ ସେଠି ପ୍ରଥମ ଦିନ 108 ବାର ଜପନ କରିବାର ଅଛି। ତେବେ ଜପନ କରିବା ପାଇଁ ଆପଣ ଯେକୌଣସି ସିଦ୍ଧ ମାଳାଟିଏ ବ୍ୟବହାର କରିପାରନ୍ତି, ଯେଭଳିକି ତୁଳସୀର ମାଳା, ହଳଦୀର ମାଳା, ଏଇଭଳି ଆପଣ ନାମ ଏବଂ ଗୋତ୍ରରେ ସିଦ୍ଧ ହୋଇଥିବା ଆବଶ୍ୟକ। ଯଦି ଆପଣଙ୍କର ସିଦ୍ଧ ମାଳାଟିଏ ନାହିଁ, ତେବେ କୌଣସି ଚିନ୍ତା କରିବାର ନାହିଁ। ଆପଣଙ୍କର ଯେକୌଣସି ଗଣନ ସାମଗ୍ରୀ, ଯେଭଳିକି ଗୁଆ, ମୁଗ, ବିରି, ଏଇଭଳି ଗଣନ ସାମଗ୍ରୀ ଯେଉଁଥିରେ ଆପଣ ଗଣିପାରିବେ, ତାହାକୁ ମଧ୍ୟ ବ୍ୟବହାର କରିକି ଆପଣଙ୍କର 108 ବାରକୁ ଉଚ୍ଚାରିତ କରିପାରିବେ। ତେବେ ଏଇଭଳି ଭାବରେ ପ୍ରଥମ ଦିନ, ଯେଉଁ ଦିନ ଆପଣ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ସେଇ ଦିନ ସେଇ ରାତ୍ରରେ ମଧ୍ୟ ଆପଣମାନେ କରିପାରିବେ କିମ୍ବା ଯେକୌଣସି ଗୁରୁବାର ହଉ କିମ୍ବା ଶୁକ୍ରବାର ହଉ, ଆପଣମାନେ ଏଇ କ୍ରିୟାଟିକୁ ଆରମ୍ଭ କରିପାରିବେ। ଆପଣମାନେ ଏଇଭଳି ପ୍ରଥମ ରାତ୍ରରେ ହିଁ ଏହାର ଜପନ କ୍ରିୟାକୁ କରନ୍ତୁ ଏବଂ ତାର ପରବର୍ତ୍ତୀ ଦିନ ଗୁଡ଼ିକରେ ଯେତେବେଳେ ଆପଣ ରାତ୍ରରେ ଶୟନ କରିବା ପାଇଁ ଯାଉଛନ୍ତି, ସେତେବେଳେ ଆପଣଙ୍କର କେବଳ ହାତ ଯୋଡ଼ିକିରି ମାତାଙ୍କୁ ମନେ ପକେଇକିରି କିମ୍ବା ମାତାଙ୍କର ପ୍ରତିଛବିକୁ ମୋବାଇଲ ମାଧ୍ୟମରେ ଦେଖିକିରି ଆପଣ ତାଙ୍କୁ ଶ୍ରଦ୍ଧାପୂର୍ବକ ଏବଂ ପ୍ରେମପୂର୍ବକ ନିଜର ଦାରିଦ୍ର୍ୟ ସ୍ଥିତିକୁ ଜଣେଇକିରି, ନିଜର ଅଭାବବୋଧର ସ୍ଥିତିକୁ ଜଣେଇକିରି ସେଥିରୁ ମୁକ୍ତି ପାଇବା ପାଇଁ ଆପଣ କେବଳ ତାଙ୍କର ଏଇ ମହାମନ୍ତ୍ରଟିକୁ ମନେ ମନେ 7 ଥର ହଉ, 11 ଥର, 21 ଥର, 51 ଥର, ଯେତିକି ଆପଣଙ୍କ ପକ୍ଷରେ ସାଧ୍ୟ ସେତିକି କେବଳ ଜପନ କରନ୍ତୁ ଏବଂ ନିୟମିତ ଏହାକୁ ରୁଟିନରେ ପକାଇ ଦିଅନ୍ତୁ। ଏବଂ ଯେତେବେଳେ ମଧ୍ୟ ଆପଣଙ୍କୁ ଫାଙ୍କା ସମୟ ମିଳୁଛି, ଅଫିସରେ ବସିଛନ୍ତି, କିଛି କାମ ନାହିଁ, ଏହି ମହାମନ୍ତ୍ରଟିକୁ ମନେ ମନେ ସ୍ମରଣ କରନ୍ତୁ। ବ୍ୟବସାୟ ସ୍ଥଳୀରେ ବସିଛନ୍ତି, କାରବାର ହେଉନି, ଆପଣ ଏହି ମହାମନ୍ତ୍ରଟିକୁ ମନେ ପକାନ୍ତୁ। ଦେଖିବେ ସେଇ ସେଇ ସ୍ଥାନରେ ହିଁ ଚମତ୍କାର ଘଟିବ। କିଛି ନା କିଛି ଅଲୌକିକତାମୟ ନିଦର୍ଶନ ଆପଣମାନେ ସେଇଠି ଅନୁଭବ କରିପାରିବେ। ଆପଣମାନେ ଏଇଭଳି ଭାବରେ ଏହି ମହାମନ୍ତ୍ରଟିକୁ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଆପଣମାନେ ସାମିଲ କରି ଚାଲନ୍ତୁ। ଏକ ଅଲୌକିକ ଅନୁଭବ ଆପଣମାନଙ୍କୁ ପ୍ରାପ୍ତ ହେବା ପାଇଁ ଲାଗିବ। ଯେଉଁ ଯେଉଁ କାର୍ଯ୍ୟରେ ଆପଣମାନେ ପୂର୍ବରୁ ବିଫଳ ହେଉଥିଲେ, ଦେଖିବେ ସେଇ ସେଇ କାର୍ଯ୍ୟ ଆପଣଙ୍କୁ ଅତ୍ୟନ୍ତ ସହଜ ସୁଗମ ମନେ ହେବ, ଯାହାଦ୍ୱାରା କି ସର୍ବ ସଫଳତା ଆପଣଙ୍କର ଚରଣ ସ୍ପର୍ଶ କରିବ। ତେବେ ଯେଉଁଦିନ ପ୍ରଥମ ଆପଣଙ୍କର ଏହି ମହାମନ୍ତ୍ରଟିକୁ ଜପନ କରିବେ 108 ବାର, ଆପଣ ହଳଦିଆ ବସ୍ତ୍ରକୁ ପରିଧାନ କରିବେ ଏବଂ ଲାଲ ଆସନ ପକେଇକରି ପୂର୍ବ ଦିଗକୁ ମୁଖ କରିକିରି ମାତା ତ୍ରିପୁର ସୁନ୍ଦରୀଙ୍କର ଫଟୋମୂର୍ତ୍ତି ହେଉ କିମ୍ବା ମୋବାଇଲରେ ଇମେଜ ସହାୟତାରେ ହେଉ, ଆପଣ ଏହାକୁ ରଖିକରି ମହାମନ୍ତ୍ରଟିକୁ ସ୍ମରଣ କରିବେ। ମହାମନ୍ତ୍ରଟିକୁ ଏଇଠି ମୁଁ ଆପଣଙ୍କ ଆଗରେ ସେୟାର କରୁଛି, ଆପଣ ତାକୁ କାଗଜ କଲମରେ ଟିପି ନିଅନ୍ତୁ। ମହାମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓଁ ନମୋ ତ୍ରିପୁର ସୁନ୍ଦରୀ ମମ ଗୃହେ ଆଗଚ୍ଛ ଆଗଚ୍ଛ। ମୁଁ ଆଉଥରେ କହିଦଉଛି, ଓଁ ନମୋ ତ୍ରିପୁର ସୁନ୍ଦରୀ ମମ ଗୃହେ ଆଗଚ୍ଛ ଆଗଚ୍ଛ। ଏଇ ହେଉଛି ଆପଣଙ୍କର ଶକ୍ତିଶାଳୀ ସ୍ୱୟଂସିଦ୍ଧ ତ୍ରିପୁର ସୁନ୍ଦରୀଙ୍କର ମହାମନ୍ତ୍ର। ଆପଣମାନେ ଏହି ମହାମନ୍ତ୍ରକୁ ଯାହାଟା ମୁଁ ନିର୍ଦ୍ଦେଶ କଲି, ପ୍ରଥମ ଦିନ ରାତ୍ରି ଯେବେ ଏହାକୁ ଆରମ୍ଭ କରିବେ, ଏଇଭଳି ବିଧିମତେ 108 ବାର ଉଚ୍ଚାରିତ କରିନିଅନ୍ତୁ ଏବଂ ଏହାର ପରବର୍ତ୍ତୀ ଦିନ ଗୁଡ଼ିକରେ ଆପଣ ଶଯ୍ୟା ଉପରେ ବସିକରି ଶୟନ ପୂର୍ବରୁ 7 ଥର ହଉ, 11 ଥର ହଉ, 51 ଥର ହଉ ବା 21 ଥର ହଉ, ଆପଣଙ୍କୁ ଯେତିକି ସମ୍ଭବ ସେତିକି କେବଳ ସ୍ମରଣ କରିକି ଶୁଅନ୍ତୁ। ଦେଖିବେ ନିଶ୍ଚିତ ଆପଣ କିଛି ନା କିଛି ଚମତ୍କାର ଏହାର ଫଳାଫଳ ପାଇବେ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ବୋଧଗମ୍ୟ ହୋଇଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ସେୟାର କରନ୍ତୁ, ଯେଭଳିକି ଏହା ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ଏହି ଶକ୍ତିଶାଳୀ ସିଦ୍ଧ କ୍ଷୁଦ୍ର ମନ୍ତ୍ରର ସାହାଯ୍ୟ ନେଇକରି ସେମାନେ ତାଙ୍କ ଜୀବନରେ ଯେଉଁ ଉପକାର ଟିକକ ପାଇବେ, ତାଙ୍କ ମୁଖରେ ଯେଉଁ ହସ ଟିକକ ଫୁଟିବ, ସେଥିରେ ଆପଣଙ୍କୁ ତ୍ରିପୁର ସୁନ୍ଦରୀ ମାତା କଲ୍ୟାଣମୟୀଙ୍କର ଅଶେଷ କରୁଣା ପ୍ରାପ୍ତ ହୋଇପାରିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।